2 ଦିନ ହେଲା ମୁଁ ଦେଖୁଛି ଦକ୍ଷିଣ ଦ୍ୱାରେ ଗୋଟେ ଦଲାରି ସେ ତୀର୍ଥଯାତ୍ରୀକି କଥାବାର୍ତ୍ତା କରୁଛି ଯେ ପୋଲିସ ନେବ 500, ମୁଁ ନେବି 500, ଆପଣଙ୍କୁ ଏଇପଟେ ମୁଁ ଛାଡ଼ିଦେବି ଦକ୍ଷିଣ ଦ୍ୱାର।
କୋଉ ପଟେ? ହଁ,
କାହିଁକିନା ପୂର୍ବ ଦ୍ୱାରେ ଲୋକ ଏଇ 2 ଘଣ୍ଟା ଟ୍ରାଫିକ୍ ଜାମ୍। ତେଣୁକରି ସେ ତାଙ୍କର ସେ ଲୋକଙ୍କୁ ଠିଆ କରିଦେଇକରି ସେ ଭିତରକୁ ଗଲା। ତାଙ୍କର ହେଡ଼୍ SI ଯିଏ ହେଡ଼୍ କନେଷ୍ଟବଳ ତା ସାଙ୍ଗେ କଥାବାର୍ତ୍ତା କଲା, ରେଟ୍ ଛିଡ଼ିଲା। ରେଟ୍ ଛିଡ଼ିଲା, ସେ SI ଏବେ କନେଷ୍ଟବଳ ହେଡ଼୍ କନେଷ୍ଟବଳ ବାହାରକୁ ଆସିଲେ, ପଇସା ସେ ଟଙ୍କା ଗ୍ରହଣ କଲେନି। ତାକୁ କହିଲେ ସେ ସାମ୍ନାରେ ଯେଉଁ ବେଞ୍ଚ ଅଛି ସେଇଠି ଥୋଇଦିଅ।
କାହାକୁ କହିଲା?
ସେ ଦଲାରିକି ଦଲାରି କହିଲା, ସିଏ ତ ସେ ବେଞ୍ଚ ଉପରେ ଥୋଇଦେଲା।
ହଁ ହଁ
ଇଏ ଦଲାରି କ'ଣ କଲା, ସେ ତୀର୍ଥଯାତ୍ରୀକି ନେଇକରି ଭିତରକୁ ପାସ୍ କରିଦେଲା।
ହଁ ହଁ,
ଆଜି ବି ଦେଖିଲି ସେମିତି ଓଡ଼ିଆ ତୀର୍ଥଯାତ୍ରୀ ଆମ ଓଡ଼ିଶାର, ତାଙ୍କଠୁ ବି 500 500 1000 କହିଲା, କିନ୍ତୁ ଛିଡ଼ିଲା 700। କହିଲା ପୋଲିସ ନେବ 500, ମୁଁ ନେବି 200, 700ରେ ଛିଡ଼ିଲା। ତେଣୁକରି
ଆପଣ ଆଜି ନିଜେ ଉପସ୍ଥିତ ହେଇକି ଦେଖିଲେ?
ହଁ, ସେମିତି ଆଜି କିନ୍ତୁ ପଇସାଟା ନେଲେ ପାଣି ପାଖରେ ସେ ଯିଏ ମେନ୍ କନେଷ୍ଟବଳ ତାଙ୍କର ହେଡ଼୍, ଆଉ ସିଏ 500 ନେଲେ, ଇଏ ତାଙ୍କୁ ଭିତରକୁ ଛାଡ଼ିଦେଲା। ଏମିତି ଆଜ୍ଞା ହେଉଛି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର।
ଖାଲି ଆମେ ଯାହା ଦେଖୁଛୁ ଟଏଲେଟ୍ 4ଟା ହେଇଛି ଏବଂ ଆମର ପ୍ରକଳ୍ପର ଯେଉଁ ଚାରିପଟ ଯାକ ଆମର ପରିକ୍ରମା ହେବ ସେଇ ରୋଡ଼ ଗୁଡ଼ାକ ରାସ୍ତାଘାଟ ଗୁଡ଼ାକ ହେଇଛି। ଆଉ ସବୁ ଯାହା ବାକି ରହିଯାଇଛି ବହୁତ ଜିନିଷ, ଯେଉଁଥିରେ ଥିଲା ଅଭ୍ୟର୍ଥନା କମିଟି ଥିଲା, ଆମର ପାଠାଗାର ଥିଲା, ଆଉ ଅଭ୍ୟର୍ଥନା କକ୍ଷ ଯେଉଁଠି ଥିଲା।
ଅଭ୍ୟର୍ଥନା କକ୍ଷ ଥିଲା,
ତେଣୁକରି ଅଭ୍ୟର୍ଥନା କକ୍ଷ ଏଭଳି ଭାବେ ହେବା ଦରକାର, 4 ଦ୍ୱାର 3 ଦ୍ୱାର ହେବା ଦରକାର। କାହିଁକିନା 4 3 ଦ୍ୱାର ପଟେ ଯେତେବେଳେ ଯେଉଁ ପ୍ରକାର ଭାବରେ କହୁଛନ୍ତି ବର୍ଷା କଡ଼ା ଯେଉଁ ପ୍ରକାର ଅବସ୍ଥା ହେଉଛି, ଲୋକ ସେଠି ଆଶ୍ରୟ ଯେମିତି ହେଲେ ନେବେ। କାହିଁକିନା ମନ୍ଦିର ଭିତରେ ସବୁ ସମୟରେ ଲୋକ ଆଶ୍ରୟ ବି ନେଇପାରୁନାହାନ୍ତି। ତେଣୁକରି ପରିକ୍ରମାରେ ହେଲେ କିଛି ଏଇଭଳି ଜାଗା ନିର୍ଦ୍ଦିଷ୍ଟ କରାଯାଉ। ତେଣୁକରି ପ୍ରକୃତରେ କ'ଣ ପରିକଳ୍ପନା ହେଇଛି ଆମ ବ୍ୟକ୍ତିକୁ ଅଜ୍ଞ, ଆମେ ବି ଜାଣିପାରିନୁ କେଉଁ ଜାଗାରେ କ'ଣ ସବୁ ହେଉଛି, ପ୍ରତ୍ୟେକ ସମୟରେ କେଉଁ ଜାଗାରେ କ'ଣ ଘଟିଲା, ପ୍ରାୟ ଆମେ ସେ ବିଷୟରେ କହିପାରିବୁ ନାହିଁ। କିନ୍ତୁ କାମ ପ୍ରାୟ ଚାଲିଲେ ବି ଅଧପନ୍ତରିଆ, ଏଇ କାମ ସରିଲା ଭଳିଆ ଲାଗୁନି।
ଆଇଜି କହୁଛନ୍ତି ପରା
ଏତିକି ଲୋକ ଆସୁଛନ୍ତି, ଆମେ ଦେଖିଲେ ଆପଣମାନେ ବ୍ୟାଗେଟରେ ଆମେ ଦେଖୁଛେ ପ୍ରତ୍ୟେକ ଦିନ କେଉଁ ଦୁର୍ଦ୍ଦଶା ଘଟୁଛି। ତେଣୁ ସିଏ ଯେଉଁ ଟନେଲ୍ ହେଇଛି 84 ମିଟର ଟନେଲ୍, ତା ଭିତରେ କେତେ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବା? ତେଣୁକରି ବଡ଼ ଦାଣ୍ଡରେ ହଜାର ହଜାର ଲୋକ ଆସି ପହଞ୍ଚିବେ, କିନ୍ତୁ ତା ଭିତରେ ହଜାର ଦେଢ଼ ହଜାର ଲୋକ ରହିଲେ ସେ ଟନେଲ୍ ଫୁଲ୍। ତେଣୁକରି ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ କି ଆଗାମୀ ଦିନରେ କ'ଣ ଚିନ୍ତାଧାରା ଅଛି, ଏସବୁ ଜିନିଷ ଉପରେ ଆମେ କୌଣସି ଜିନିଷ ଜାଣିନାହୁଁ।
ଯୋଉ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ବସିବା ସ୍ଥାନ କରାଯାଉଛି।
ତେଣୁକରି ସେ କେତେ ଲୋକ ସେଠି ବସିବେ ଆପଣ ଜାଣିଥିବେ ସେସବୁ ଜିନିଷ। ତେଣୁକରି କ'ଣ ପୁରା ପୂର୍ଣ୍ଣାଙ୍ଗ ସରିସାରିଲା ପରେ ବର୍ତ୍ତମାନ କ'ଣ ହେଲା, କେଉଁଠି ପୁଣି ଭକ୍ତମାନଙ୍କର ଅସୁବିଧା ରହୁଛି, କ'ଣ ସୁବିଧା ହେଲା କି ନାହିଁ, ଆପଣମାନେ ସେତେବେଳେ ଭଲକରି ଆମେ ଜାଣିବା ଏବଂ ସେତେବେଳେ ଆମର ପ୍ରତିକ୍ରିୟା ନିଶ୍ଚିତ ଭାବରେ ରହିବ।
ନାଇଁ, ତଥାପି କ'ଣ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି, କ'ଣ ହେଇନି?
ନା ବର୍ତ୍ତମାନ ଆମେ ବର୍ତ୍ତମାନ ଯାହା ଚାହୁଁଛୁ, ବର୍ତ୍ତମାନ ଏଠି ଟଏଲେଟ୍ ସବୁ 3 ଦୁଆର ହେଇଛି, 4ଟି ନାଖେ ଟଏଲେଟ୍ ହେଇଛି। ତାପରେ ଆମର ପରିକ୍ରମା ମାର୍ଗ ସିଏ ବି ହେଇଯାଇଛି, ବହୁ ଜାଗାରେ ଫୁଲ ଗଛ ଫୁଲକୁଣ୍ଡ ଏସବୁ ଆସିକିରି ସେଗୁଡ଼ାକ ଲାଗୁଛି। ତେଣୁକରି ଏଠି ଗୋଟେ ନିହାତି ଯେଉଁମାନେ ଶ୍ରାଦ୍ଧ ଦେବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥାର ଆବଶ୍ୟକତା ରହୁଛି।
ମାନେ ଶ୍ରାଦ୍ଧ ମାନେ ଯୋଉଟାକି
ଯେଉଁଠି ଶ୍ରାଦ୍ଧ ଆପଣମାନେ ଜାଣିଥିବେ ଶହ ଶହ ଲୋକ ଜଗନ୍ନାଥ ମନ୍ଦିରକୁ ଶ୍ରାଦ୍ଧ ଦେବାକୁ ଆସନ୍ତି, ସେ 22 ପାହାଚରେ ବସି ପାରୁନାହାନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଜାଗା ହେବ, ସେ ଗୋଟେ ସେଡ୍ ହେବ, ସେଠି ସମସ୍ତ ଭକ୍ତମାନେ ଆସି ଶ୍ରାଦ୍ଧ ଦେବେ ପିତୃପୁରୁଷ ଉପଲକ୍ଷେ।
ଆଜ୍ଞା କୁହାଯାଉଥିଲା ଯଜ୍ଞ ମଣ୍ଡପ, ସଂସ୍କୃତି ମଣ୍ଡପ, କ'ଣ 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 କୁହା,
ସେ ଏସବୁ କୌଣସି ଯଜ୍ଞ ମଣ୍ଡପ, ସଂସ୍କୃତି ମଣ୍ଡପ ବହୁତ ଜିନିଷ ଥିଲା। ତାପରେ ଏଠି ବି ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ ଆମର ଶ୍ରୀକ୍ଷେତ୍ର ପ୍ରକାଶିକାର ତାଙ୍କର ଭଜନ ସମାରୋହ, ଭଜନ ମଣ୍ଡପ ହୁଏ, ଭଜନ କୀର୍ତ୍ତନ ପାଇଁ ଗୋଟେ ନିହାତି ଆବଶ୍ୟକତା ରହୁଛି।
ମାନେ ଭଜନ ମଣ୍ଡପ, କିନ୍ତୁ ହେଇଛି
କିଛି କିଛି ଜିନିଷ ହେଇପାରିନାହିଁ। ତେଣୁକରି ଆମେ ଯେଉଁଟା ଦେଖୁଛେ, ଯେଉଁ ଚିନ୍ତାଧାରା ଏମାନେ ଚାଲିଥିଲେ, ଜାଗା ସଫିସିଏଣ୍ଟ ଅଛି, ଜାଗା ବହୁତ ଆକ୍ୱାର କରାଗଲା, କିନ୍ତୁ କାର୍ଯ୍ୟ ସେସବୁ ଭଳିଆ ଆଖି ଦୃଷ୍ଟିଆ ହେଇନାହିଁ।
ତାହେଲେ ଜାନୁଆରୀ 17 କାହିଁକି ଆଉ ଘୁଞ୍ଚେଇ ଦେଇଥିଲେ?
ଯା ନାଇଁ ଆଉ ତ ଘୁଞ୍ଚେଇ ଦେଲେ ଆପଣମାନେ ଜାଣୁଥିବେ ରାମ ମନ୍ଦିର 22ରେ ହେଉଛି, ଆଗାମୀ ଦିନରେ ନିର୍ବାଚନ ରହିଲା, ତେଣୁକରି ଇଏ 17 ତା ପୂର୍ବରୁ କରାଯାଉଛି।
ହଁ,
ତେଣୁକରି ସବୁ ଜିନିଷଟା କିଛି ନା କିଛି ରାଜନୀତିକୁ ନେଇକରି ହେଉଛି। ତେଣୁକରି ନିର୍ବାଚନ ଆଖି ଆଗରେ ନେଇ ବହୁତ ଜିନିଷ ହେଉଛି।
ତାହେଲେ କ'ଣ ଆପଣଙ୍କ କାନ୍ଧରେ?
ନା ଆମ କାନ୍ଧରେ କ'ଣ, ଆମର ସରକାର ଚିନ୍ତା କଲେ ଆମର କହିଲେ ଏଇ ସମୟରେ ହେବ, ଆମର ତ କ'ଣ ସେବାୟତମାନେ ତାଙ୍କ କାର୍ଯ୍ୟ ସେବା ରଖିଲେ।
ତାହେଲେ ଆପଣଙ୍କ କାନ୍ଧରେ ବନ୍ଧୁକ ରଖିଲେ?
ନା ଆମ କାନ୍ଧରେ ବନ୍ଧୁକ ରଖିବା, ଯେତେବେଳେ ଏଡ଼େ ବଡ଼ କାମ ଚାଲିଛି, ଯେତେବେଳେ ଅଧାପନ୍ତରିଆ ହେଇକରି ହେଇଛି, ଆଉ ଯାହା ସିଏ 17 ତାରିଖ ଭିତରେ କରିଥିବେ କରିଥିବେ, ଯାହା ନ କରିଥିବେ ପୁଣି ତା ପରେ କରିବାକୁ ବାଧ୍ୟ ହେବେ ସେମାନେ। କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖିକରି ପ୍ରାୟ 17 ତାରିଖ ତାଙ୍କର 22 ତାରିଖ ଏମିତି ଗୋଟେ ଚାଲିଛି ପ୍ରତିଯୋଗିତା। ସେଠି ରାମ ମନ୍ଦିର, ଏଠି ଜଗନ୍ନାଥ ମନ୍ଦିର, ଏସବୁ ନେଇ ଚାଲିଛି। ତେଣୁକରି ଲୋକ ଭକ୍ତ କେମିତି ଚାରିଦ୍ୱାର ଖୋଲା ହେବ, ଭକ୍ତମାନେ କେମିତି ଚାରିଦ୍ୱାର ପଟେ ଯିବା ଆସିବା କରିବେ, ତେଣୁକରି ଏସବୁ ଜିନିଷଟା ନିହାତି ହେବା ଦରକାର। ଆଉ ସେଭଳି ଭିଡ଼ ଯେମିତି ନ ହଉ, ଲୋକ ଭକ୍ତମାନେ ହଇରାଣ ନ ହୁଅନ୍ତୁ ବଡ଼ଦାଣ୍ଡରେ।